So guys, look at this ପାଗ। ମାନେ ଏବେ ଏମିତି ଫିଲ୍ ହେଉଛି ଯେମିତିକି ଖରା ଦିନ ଯାଇକି ବର୍ଷା ଦିନ ଆସୁଛି। ବାଃ, ଏବେ ତ ଖାଲି ମଜା ହିଁ ମଜା। ଓହୋ, ଏ ଖରା ବହୁତ ଟେନସନ୍ ଦଉଥିଲା। ଦେଖୁଛନ୍ତି ମେଘକୁ? ସୋ ଗାଇସ୍, ଚାଲ ଏଇ ପାଗରେ ଟିକେ ଆମେ କ'ଣ ଖାଇ ଦେଇକି ଆସିବା। ତ ଦହିବରା ଦେଖାଗଲାଣି। କ'ଣ କି ମୁଁ ଏକ୍ସରସାଇଜ କରୁଛି ସକାଳେ, ତାପରେ ଆସିକି ଦହିବରା ଖାଇଦେଉଛି। କଥା କ'ଣ କି, ମୋ ଭଳିଆ ପିଲା ଯଦି ଦହିବରା ନ ଖାଇବ, ଆଉ ଏଇ ଦହିବରା ବାଲାଙ୍କର ଘର କେମିତି ଚଳିବ? ସେଥିପାଇଁ ମୁଁ ଖାଇଦେଉଛି, ଝଡ଼ିବା ପାଇଁ ପୁଣି ଏକ୍ସରସାଇଜ କରିଦେଉଛି। ବର୍ଷା କଥା କହୁ କହୁ ବର୍ଷା ପଳେଇ ଆସିଲା। ମୋ କଥା ବୋଧେ ଶୁଣିକି ଥିଲା, ମୁଁ କହୁ କହୁ ପଳେଇ ଆସିଲା। ମୁଁ ଏଠୁ କେମିତି ଯିବି ମୁଁ ବି ଜାଣିନି, କେତେବେଳକୁ ଛାଡ଼ିବ ବର୍ଷା। ଜୁନ୍ ମାସ ଆସିଲା, ବର୍ଷା ଆରମ୍ଭ ହେଲା ଆଉ ମାଟି ବି ଭିଜିଲା, ଆଉ ତା ସହିତ ଆସିବାକୁ ଯାଉଛି ଝିଅମାନଙ୍କର ପବିତ୍ର ଉତ୍ସବ ରଜ ମହୋତ୍ସବ। ଆଉ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାପି ରଜ। ଏନ୍ଜୟ କର, ବୁଲ। ଝିଅମାନେ ତ ଏଇ 3 ଦିନ ଯାକ ଗୋଟେ ଦିନ ବି ମିସ୍ କରିବେନି। ଯେତେ ପାରିବ ବୁଲୁଛ ବୁଲ। ବର୍ଷ ସାଗର ମନ ଶାନ୍ତି କରିଦିଏ 3 ଦିନରେ। Advance happy Raja. ଏତେ ଖରା ପରେ ଯେଉଁ ବର୍ଷା ହୁଏ ଆଉ ସେଇ ବର୍ଷାରେ ଭିଜିବାର ମଜା, ହାୟ ହାୟ, इतना सुकून, इतना सुकून, इतना सुकून। ବେଶୀ ଭିଜିବିନି, ଜ୍ୱର ହେଇଯିବ ନହେଲେ ଆହୁରି। ଭିଡ଼ିଓଟି ଭଲ ଲାଗିଥିଲେ like, share, comment and subscribe କରନ୍ତୁ। ଦେଖା ହବ ନେକ୍ସଟ ଭିଡ଼ିଓରେ।